ନାଗ ମାମଲାରେ ଇଡିରେ ହାଜର ହେଲେ ଅକ୍ଷୟ ପରିଜା। ଅର୍ଚ୍ଚନାଙ୍କର ବ୍ଲାକମେଲିଂ ସହ କଣ ରହିଛି ସମ୍ପର୍କ, ସେ ନେଇ ହେଉଛି ତଦନ୍ତ। ସକାଳୁ ବ୍ୟବସାୟୀ ଅମୟକାନ୍ତଙ୍କର ଦାସଙ୍କୁ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ନେଇ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏସ୍ଓ ପରୀକ୍ଷାରେ ଅନିୟମିତତା ଅଭିଯୋଗ ପରେ ମୁହଁ ଖୋଲିଲେ ଓପିଏସ୍ସି ଅଧ୍ୟକ୍ଷ। ସ୍ୱଚ୍ଛତାର ସହ ପରୀକ୍ଷା ହୋଇଛି କହିଲେ ସତ୍ୟଜିତ ମହାନ୍ତି। ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ 2016 ନିୟମ ଅନୁସାରେ ଫାଇନାଲ ରେଜଲ୍ଟ ପରେ ମାର୍କସିଟ୍। ସାକେତ କୋର୍ଟରେ ଦୋଷ ମାନିଲେ ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାର ଅଭିଯୁକ୍ତ ତଥା ଲିଭ୍ ଇନ୍ ପାର୍ଟନର ଅଫତାବ। କହିଲା, ହଠାତ୍ ରାଗିକି ମାରିଦେଲି। ସେପଟେ ଆଜି ପଲିଗ୍ରାଫ ଟେଷ୍ଟ କରିପାରେ ପୋଲିସ। ଦିଲ୍ଲୀ ହାଇକୋର୍ଟରେ ହୋଇଥିବା ସିବିଆଇ ତଦନ୍ତ ଆବେଦନ ଗ୍ରାହ୍ୟ। ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ଗାଦି ପରିସରରେ ଚାଲିଲା ବୁଲଡୋଜର। କୋର୍ଟଙ୍କର ନିର୍ଦ୍ଦେଶ ପରେ ଗାଦି ପରିସରରେ ଥିବା ଧୁନି ଏବଂ ବତୀ ମନ୍ଦିର ଭାଙ୍ଗିଲା ପ୍ରଶାସନ। ଘଟଣାସ୍ଥଳରେ 5 ପ୍ଲାଟୁନ ଫୋର୍ସ ମୁତୟନ। ବକ୍ରଧାରୀ କୌପିନଧାରୀଙ୍କ ମଧ୍ୟରେ ଥିଲା ବିବାଦ। ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ୍ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ସରକାରୀ ବାସଭବନ ଘେରାଉ ଉଦ୍ୟମ। ଅଣ୍ଡାମାଡ଼ ଉଦ୍ୟମ ବେଳେ ଅଟକାଇଲା ପୋଲିସ। ଛାତ୍ର ସଂସଦ ନିର୍ବାଚନ ନ କଲେ ଆନ୍ଦୋଳନର ଚେତାବନୀ। ଆନ୍ଦୋଳନକାରୀଙ୍କୁ ଉଠାଇନେଲା ପୋଲିସ। ଗୁଣ୍ଡିଚା ମନ୍ଦିରରେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ନାଟମଣ୍ଡପର ଚାରୋଟି ପିଲାରେ ଫାଟ ସୂଚନା ପରେ ସ୍ଥିତିର ତଦାରଖ। ସାଙ୍ଗରେ ଥିଲେ ଏସ୍ଆଇ କୋର କମିଟି ସଦସ୍ୟ ଏନ୍ସି ପଲ୍। ଗଜପତି କହିଲେ, ଫେବୃଆରୀ ଭିତରେ କାମ ସାରିବାକୁ ଲକ୍ଷ୍ୟ। ଏବଂ ଶୋଭାଯାତ୍ରାରେ ଗଲା ମୃତଦେହ। ଡିଜେ ବଜାଇ ନାଚି ନାଚି ଶୋଭାଯାତ୍ରାରେ ନେଲେ ସମ୍ପର୍କୀୟ। ସୁନ୍ଦରଗଡ଼ କୁତ୍ରା ବ୍ଲକରେ ଦେଖିବାକୁ ମିଳିଲା ନିଆରା ଦୃଶ୍ୟ। 115 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମାଙ୍ଗିରି ସୋରେନ।